ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଆମେ ଭାରତର ପ୍ରସିଦ୍ଧ ନଦୀ ଓ dam related MCQ question discussion କରିବା, ଯାହାକି ଆପଣମାନଙ୍କୁ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। So without any delay, let's start. ତ ପ୍ରଥମ question, which is the highest dam in India? ତ ଓଡ଼ିଶାର ସବୁଠାରୁ ଉଚ୍ଚତମ ଡ୍ୟାମ୍ର ନାଁ କ'ଣ? Highest dam, Bhakra Nangal dam, Tehri dam, Sardar Sarovar dam ଆଉ ନାଗାର୍ଜୁନ ସାଗର ଡ୍ୟାମ୍। ତ ଏହାର ସଠିକ୍ ଆନ୍ସର୍ ହେଲା ଟେହେରି ଡ୍ୟାମ୍ ବା ତେହେରି ଡ୍ୟାମ୍। ତ ତେହେରି ଡ୍ୟାମ୍ ହେଉଛି ଆମର ଇଣ୍ଡିଆର ସବୁଠୁ ହାଏଷ୍ଟ ଡ୍ୟାମ୍, ମାନେ ସବୁଠାରୁ ଆମର ଉଚ୍ଚତମ ଡ୍ୟାମ୍। ଆଉ ଆମର ଏଇ ଟେହେରି ଡ୍ୟାମ୍ଟା ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି। କେଉଁଠି? ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି ଆଉ ଭାଗୀରଥୀ ନଦୀ ଉପରେ ଅବସ୍ଥିତ ଆମର ଏଇ ତେହେରି ଡ୍ୟାମ୍ଟା। ତେହେରି ଡ୍ୟାମ୍ ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି ଆଉ ଭାଗୀରଥୀ ନଦୀ ଉପରେ ରହିଛି। Then next question, on which river is the Bhakra Nangal Dam built? ତ ଆମର କେଉଁ ନଦୀ ଉପରେ ଭାକ୍ରା ନଙ୍ଗଲ ଡ୍ୟାମ୍ ତିଆରି କରାଯାଇଛି ବା ନିର୍ମାଣ କରାଯାଇଛି? ତ ଆମର ଭାକ୍ରା ଆଉ ନଙ୍ଗଲ ଦୁଇଟା ପିଲାମାନେ ଅଲଗା ଅଲଗା ଡ୍ୟାମ୍ରେ। ଭାକ୍ରା ଆଉ ନଙ୍ଗଲ, ଭାକ୍ରା ନଙ୍ଗଲ ଡ୍ୟାମ୍ ଗୋଟେ ଡ୍ୟାମ୍ ନାହିଁ। ଭାକ୍ରା ଗୋଟେ ଡ୍ୟାମ୍ ଆଉ ନଙ୍ଗଲ ଗୋଟେ ଡ୍ୟାମ୍, ଦୁଇଟା ଅଲଗା ଅଲଗା ଡ୍ୟାମ୍ ହେଲା। ତ ଏଇ ଭାକ୍ରା ନଙ୍ଗଲ ଦୁଇଟି ନଦୀ ବା ଦୁଇଟି ଡ୍ୟାମ୍ ଆମର ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି। ଭାକ୍ରା ନଙ୍ଗଲ ଡ୍ୟାମ୍ ଆମର ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି। ଦେଖ, ଏମିତି ଧରାଯାଉ ଆମର ଭାକ୍ରା ଡ୍ୟାମ୍ ରହିଛି, ତା ତଳକୁ ମାନେ ଡାଉନରେ ତଳ ଭାଗରେ କ'ଣ ରହିଛି ନା ନଙ୍ଗଲ ଡ୍ୟାମ୍ ରହିଛି, ବୁଝିହେଲା? ଆଉ ଏଇ ଦୁଇଟାକୁ ମିଶେଇ କରି ଆମର ଭାକ୍ରା ନଙ୍ଗଲ ଡ୍ୟାମ୍ ହୋଇଛି। ତ ଭାକ୍ରା ନଙ୍ଗଲ ଡ୍ୟାମ୍ କ'ଣ ନା ଆମର ଭାକ୍ରା ନଙ୍ଗଲ ଡ୍ୟାମ୍ ହେଉଛି ଆମର ଇଣ୍ଡିଆର ସେକେଣ୍ଡ ଟଲେଷ୍ଟ ଡ୍ୟାମ୍, ମାନେ ଭାରତର ଦ୍ୱିତୀୟ ଉଚ୍ଚତର ଡ୍ୟାମ୍ ହେଉଛି ଆମର ଭାକ୍ରା ନଙ୍ଗଲ ଡ୍ୟାମ୍। ଆଉ ଆମର ମୁଁ କହିଲି ଭାକ୍ରା ଗୋଟେ ଡ୍ୟାମ୍, ନଙ୍ଗଲ ଗୋଟେ ଡ୍ୟାମ୍। ଆଉ ଭାକ୍ରା ଡ୍ୟାମ୍ଟା କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ରହିଛି ଆଉ ନଙ୍ଗଲ ଡ୍ୟାମ୍ଟା ଆମର ପଞ୍ଜାବ ଷ୍ଟେଟ୍ରେ ରହିଛି। ଆଉ ଏଇ ଦୁଇଟା ଡ୍ୟାମ୍କୁ ମିଶେଇକି ଆମର ହେଇଛି ଭାକ୍ରା ନଙ୍ଗଲ ଡ୍ୟାମ୍, ଯାହାକି ଆମର ସତଲେଜ ନଦୀ ଉପରେ ରହିଛି। କେଉଁଠି? ସତଲେଜ ନଦୀ ଉପରେ। Then next question, which is the longest dam in India? ତ ଭାରତର ସବୁଠାରୁ ଲମ୍ବା କ'ଣରେ ଲମ୍ବା ବା ଦୀର୍ଘତମ ଡ୍ୟାମ୍ କେଉଁଟି? ହୀରାକୁଦ ଡ୍ୟାମ୍, ଭାକ୍ରା ଡ୍ୟାମ୍, ତେହେରି ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍। ତ ଏହାର ସଠିକ୍ ଆନ୍ସର୍ ହେଲା ହୀରାକୁଦ ଡ୍ୟାମ୍। ତ ଆମର ହୀରାକୁଦ ଡ୍ୟାମ୍ ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍। ଆଉ ଆମର ଏଇ ହୀରାକୁଦ ଡ୍ୟାମ୍ଟା କେଉଁଠି ଅଛି ନା ଓଡ଼ିଶା ଷ୍ଟେଟ୍ରେ ରହିଛି। କେଉଁଠି? ଓଡ଼ିଶା ଷ୍ଟେଟ୍ରେ ରହିଛି ଆଉ ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। The next question, the Sardar Sarovar Dam is built on which river? ତ ଆମର ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଲା ନର୍ମଦା ନଦୀ। କେଉଁଠିରେ? ନର୍ମଦା ନଦୀ ଉପରେ ଆମର ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆମର ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି ନା ଗୁଜୁରାଟ ଷ୍ଟେଟ୍ରେ ଆମର ରହିଛି ସର୍ଦ୍ଦାର ସରୋବର ଡ୍ୟାମ୍। ଆଉ ଆମର ଏଇ ସର୍ଦ୍ଦାର ସରୋବର ଡ୍ୟାମ୍କୁ କ'ଣ କୁହାଯାଏ ନା life line of Gujarat, life line of Gujarat କୁହାଯାଏ ସର୍ଦ୍ଦାର ସରୋବର ଡ୍ୟାମ୍କୁ। Then next question, which dam is also known as the life line of Gujarat? ତ ଆମର ଲାଇଫ୍ ଲାଇନ୍ ଅଫ୍ ଗୁଜୁରାଟ କେଉଁ ଡ୍ୟାମ୍କୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣରେ? ସର୍ଦ୍ଦାର ସରୋବର ଡ୍ୟାମ୍। ଏନ୍ ରିସେଣ୍ଟଲି କହିଲି ସର୍ଦ୍ଦାର ସରୋବର dam. Then next question, the Nagarjuna Sagar Dam is built on which river? ତ ଆମର ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଗୋଦାବରୀ, କୃଷ୍ଣା, ଯମୁନା, କାବେରୀ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି କୃଷ୍ଣା। ତ ଆମର କୃଷ୍ଣା ନଦୀ ଉପରେ ନାଗାର୍ଜୁନ ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆମର ଏଇ ନାଗାର୍ଜୁନ ସାଗର ଡ୍ୟାମ୍ ଆମର ଦୁଇଟି ଷ୍ଟେଟ୍ର ବର୍ଡ଼ରରେ ରହିଛି। ଗୋଟେ ହେଲା ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ଏଇ ଦୁଇଟି ଷ୍ଟେଟ୍ର ଆମର ବର୍ଡ଼ରରେ ରହିଛି ନାଗାର୍ଜୁନ ସାଗର dam. The next question, which of the following dam is built on the Mahanadi river? ତ ମହାନଦୀ ଉପରେ କେଉଁ ଆମର ଡ୍ୟାମ୍ ନିର୍ମାଣ କରାଯାଇଛି? ଭାକ୍ରା ଡ୍ୟାମ୍, ହୀରାକୁଦ ଡ୍ୟାମ୍, ତିହିରି ଡ୍ୟାମ୍ ଆଉ ଇଡୁକି ଡ୍ୟାମ୍। ତ ଏଇଟା ତୁମେମାନେ ଜାଣିଥିବ ଯେ ଆମର ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। କ'ଣରେ? ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆମର ଏଇ ହୀରାକୁଦ ଡ୍ୟାମ୍ଟା ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। କେଉଁଠିରେ? ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଏହାର ଲେନ୍ଥ ମାନେ ଏହାର ଦୈର୍ଘ୍ୟ ହେଉଛି 4.8 କିଲୋମିଟର। କେତେରେ? 4.8 କିଲୋମିଟର। ଆମର ହୀରାକୁଦ ଡ୍ୟାମ୍ର ଲେନ୍ଥଟା ଆମର 4.8 କିଲୋମିଟର। ଆଉ ଆମର ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ଅବସ୍ଥିତ ହେଲା ଆଉ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। The next question, Which of the following dam is located in Karnataka? ତ କର୍ଣ୍ଣାଟକାରେ କେଉଁ ଡ୍ୟାମ୍ ଆମର ରହିଛି? ଭାକ୍ରା ନଙ୍ଗଲ ଡ୍ୟାମ୍, ମେଟୁର ଡ୍ୟାମ୍, ଆଲମତି ଡ୍ୟାମ୍ ଆଉ ତେହରି ଡ୍ୟାମ୍। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଆଲମତି ଡ୍ୟାମ୍। କ'ଣରେ? ଆଲମତି ଡ୍ୟାମ୍ ଆମର ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି ଆମର ଆଲମତି ଡ୍ୟାମ୍। ଆଉ ଆମର ଏଇ ଆଲମତି ଡ୍ୟାମ୍କୁ କ'ଣ କୁହାଯାଏ ନା ଲାଲ ବାହାଦୁର ଶାସ୍ତ୍ରୀ ଡ୍ୟାମ୍ ମଧ୍ୟ କୁହାଯାଏ ଏଇ ଆଲମତି ଡ୍ୟାମ୍କୁ, ହେଲା। ଆଉ ଆଲମତି ଡ୍ୟାମ୍ଟା ଆମର କ୍ରିଷ୍ଣା ନଦୀ ଉପରେ ନିର୍ମାଣ କରାଯାଇଛି। କେଉଁଠି? କ୍ରିଷ୍ଣା ନଦୀ ଉପରେ ଆମର ଆଲମତି ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆଲମତି ଡ୍ୟାମ୍କୁ ଆମର ଆଉ ଲାଲ ବାହାଦୁର ଶାସ୍ତ୍ରୀ ଡ୍ୟାମ୍ ମଧ୍ୟ କୁହାଯାଏ। The next question, what is the primary purpose of the Indira Sagar Dam? ତ ଇନ୍ଦିରା ସାଗର ଡ୍ୟାମ୍ ନିର୍ମାଣର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? Option A, hydro electric power, option B, irrigation, option C, flood control, option D, all of the above. ଏହାର ସଠିକ୍ ଆନ୍ସର୍ ହେଲା ଅଲ୍ ଅଫ୍ the above. ତ ଏଇ ସମସ୍ତ କାରଣ ପାଇଁ ଆମର ଇନ୍ଦିରା ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି, ହେଲା। ଆଉ ଇନ୍ଦିରା ସାଗର ଡ୍ୟାମ୍ ଆମର ମଧ୍ୟପ୍ରଦେଶରେ ରହିଛି। କେଉଁଠିରେ? ମଧ୍ୟପ୍ରଦେଶ ଷ୍ଟେଟ୍ରେ ରହିଛି। ଆଉ ଇନ୍ଦିରା ସାଗର ଡ୍ୟାମ୍ ଆମର ନର୍ମଦା ନଦୀ ଉପରେ, କେଉଁଠିରେ? ନର୍ମଦା ନଦୀ ଉପରେ ନିର୍ମାଣ କରାଯାଇଛି, ଯାହାକି ଆମର ମଧ୍ୟପ୍ରଦେଶରେ ରହିଛି। The next question, which dam is constructed on the Chambal River? ତ ଚମ୍ବଲ ନଦୀ ଉପରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ଭାକ୍ରା ନଙ୍ଗଲ ଡ୍ୟାମ୍, ଗାନ୍ଧୀ ସାଗର ଡ୍ୟାମ୍, ତିହରି ଡ୍ୟାମ୍, ହୀରାକୁଦ ଡ୍ୟାମ୍। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଗାନ୍ଧୀ ସାଗର ଡ୍ୟାମ୍। ତ ଆମର ଚମ୍ବଲ ନଦୀ ଉପରେ ଗାନ୍ଧୀ ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆମର ଏଇ ଗାନ୍ଧୀ ସାଗର ଡ୍ୟାମ୍ ମଧ୍ୟପ୍ରଦେଶ ଆମର ଷ୍ଟେଟ୍ରେ ରହିଛି। କେଉଁଠିରେ? ମଧ୍ୟପ୍ରଦେଶ ଷ୍ଟେଟ୍ରେ ରହିଛି ଆମର ଗାନ୍ଧୀ ସାଗର ଡ୍ୟାମ୍, ହେଲା। Then next question, which of the following dams is built on the Sutlej River? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାମ୍ଟି ଆମର ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି? ତ ତୁମମାନଙ୍କୁ ମୁଁ ରିସେଣ୍ଟଲି କହିଛି ଯେ ଆମର ସତଲେଜ ନଦୀ ଉପରେ ଦୁଇଟା ଡ୍ୟାମ୍ ନିର୍ମାଣ କରାଯାଇଛି। ଗୋଟେ ହେଲା ଭାକ୍ରା ଡ୍ୟାମ୍ ଆଉ ଗୋଟେ ହେଲା ନଙ୍ଗଲ ଡ୍ୟାମ୍। ଭାକ୍ରା ଆଉ ନଙ୍ଗଲ ଦୁଇଟା ଆମର ଡ୍ୟାମ୍ ଆମର ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି। ତ ଅପସନ୍ ଏରେ ଅଛି ଆମର ଭାକ୍ରା ଡ୍ୟାମ୍। ତେଣୁ ଭାକ୍ରା ଡ୍ୟାମ୍ ଆମର ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି। ଆଉ ଆମର ଏଇ ଭାକ୍ରା ଡ୍ୟାମ୍ଟା କେଉଁଠି ଅଛି? ହିମାଚଳ ପ୍ରଦେଶରେ ରହିଛି, ଯେତେବେଳେ କି ଆମର ନଙ୍ଗଲ ଡ୍ୟାମ୍ଟା ପଞ୍ଜାବରେ ରହିଛି, ହେଲା। ଦୁଇଟା ନଦୀ ମାନେ ଭାକ୍ରା ଡ୍ୟାମ୍ ଆଉ ନଙ୍ଗଲ ଡ୍ୟାମ୍ ଦୁଇଟା ମିଶିକରି ଆମର ହେଇଛି ଭାକ୍ରା ନଙ୍ଗଲ dam. Then next question, which is the second largest dam in India by volume? ତ ଆମର ଭଲ୍ୟୁମ୍ ମାନେ ଆୟତନ ଅନୁସାରେ ଭାରତର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ କେଉଁଟା? ତ ଏହାର ସଠିକ୍ ଆନ୍ସର୍ ହେଲା ସର୍ଦ୍ଦାର ସରୋବର ଡ୍ୟାମ୍। ତ ସର୍ଦ୍ଦାର ସରୋବର ଡ୍ୟାମ୍ ହେଉଛି ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍, ମାନେ ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ଆମର ଭାରତର, ହେଲା। କେମିତି ନା ଆୟତନ ହିସାବରେ। ଆୟତନ ହିସାବରେ ଆମର ସର୍ଦ୍ଦାର ସରୋବର ଡ୍ୟାମ୍ ହେଉଛି ଆମର second largest dam. Then next question, the Farakka Barrage is constructed on which river? ତ ଆମର ଫରକ୍କା ବ୍ୟାରେଜ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ। ତ ଏହାର ସଠିକ୍ ଆନ୍ସର୍ ହେଲା ଗଙ୍ଗା। ତ ଗଙ୍ଗା ନଦୀ ଉପରେ ଆମର ଫରକ୍କା ବ୍ୟାରେଜ୍ ନିର୍ମାଣ କରାଯାଇଛି। ଆଉ ଆମର ଏଇ ଫରକ୍କା ବ୍ୟାରେଜଟା ଗଙ୍ଗା ନଦୀରେ ତ ରହିଛି, ଆଉ କେଉଁ ଷ୍ଟେଟ୍ରେ ରହିଛି ନା ୱେଷ୍ଟ ବେଙ୍ଗଲ ଷ୍ଟେଟ୍ରେ ଆମର ଫରକ୍କା ବ୍ୟାରେଜ୍ ରହିଛି। Then next question, the Idukki Dam, which is famous for generating hydroelectric power, is built in which state? ତ ଆମର ଇଡୁକି ଡ୍ୟାମ୍ଟା କେଉଁ ଷ୍ଟେଟ୍ରେ ରହିଛି ବା କେଉଁ ଷ୍ଟେଟ୍ରେ ନିର୍ମାଣ କରାଯାଇଛି? ତାମିଲନାଡ଼ୁ, କେରଳା, କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଆନ୍ସର୍ ହେଲା କେରଳ। ତ ଆମର କେରଳ ଷ୍ଟେଟ୍ରେ ଇଡୁକି ଡ୍ୟାମ୍ ନିର୍ମାଣ କରାଯାଇଛି, ଯାହାକି ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଜେନେରେଟ୍ କରିବା ପାଇଁ ଆମର ଫେମସ୍। ଆଉ ଆମର ଏଇ ଇଡୁକି ଡ୍ୟାମ୍ଟା ଆମର ପେରିୟର ରିଭାର, କେଉଁଠିରେ? ପେରିୟର ରିଭାର ଉପରେ ଆମର ଇଡୁକି ଡ୍ୟାମ୍ଟା ନିର୍ମାଣ କରାଯାଇଛି। The next question, which river is the Mettur Dam constructed on? ତ କେଉଁ ନଦୀ ଉପରେ ଆମର ମେଟୁର ଡ୍ୟାମ୍ ନିର୍ମାଣ କରାଯାଇଛି? କ୍ରିଷ୍ଣା, କାବେରୀ, ଗୋଦାବରୀ, ଯମୁନା। ତ ଏହାର ସଠିକ୍ ଆନ୍ସର୍ ହେଲା କାବେରୀ। ତ କାବେରୀ ନଦୀ ଉପରେ ଆମର ମେଟୁର ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆମର ଏଇ ମେଟୁର ଡ୍ୟାମ୍ଟି ଆମର କେଉଁଠି ଅଛି ନା ତାମିଲନାଡ଼ୁ ଷ୍ଟେଟ୍ରେ ରହିଛି ଆମର ମେଟୁର dam. The next question, which of the following dams is located in Himachal Pradesh? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଡ୍ୟାମ୍ଟି ଆମର ହିମାଚଳ ପ୍ରଦେଶରେ ରହିଛି? ଭାକ୍ରା ଡ୍ୟାମ୍, ତେହେରି ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଆଉ ସର୍ଦ୍ଦାର ସରୋବର ଡ୍ୟାମ୍। ତ ଏହାର ସଠିକ୍ ଆନ୍ସର୍ ହେଲା ଭାକ୍ରା ଡ୍ୟାମ୍। ତ ଆମର ଭାକ୍ରା ଡ୍ୟାମ୍ ହିମାଚଳ ପ୍ରଦେଶରେ ରହିଛି। ଆଉ ଆମର ଏଇ ଭାକ୍ରା ଡ୍ୟାମ୍ଟା ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି ଆମର ଭାକ୍ରା dam. Then next question, which is the primary river of the Indira Gandhi Canal Project? ତ ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟର ଆମର ପ୍ରାଇମେରୀ ରିଭର ମାନେ ମୁଖ୍ୟ ନଦୀ କେଉଁଟି? ତ ଆମର ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟ ଆମର ମେନଲି ଦୁଇଟା ନଦୀକୁ ନେଇ ହେଇଛି। ଗୋଟେ ହେଲା ବେଅସ ନଦୀ ଆଉ ଗୋଟେ ସତଲେଜ ନଦୀ। ଆଉ ଆମର ଏଇ ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟ ପଞ୍ଜାବରୁ ଆରମ୍ଭ ହୋଇଛି। କେଉଁଠୁ? ପଞ୍ଜାବରୁ ଆରମ୍ଭ ହୋଇଛି। ତ ଆମର ଏଇ ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟର ପ୍ରାଇମେରୀ ରିଭର ହେଉଛି ଆମର ସତଲେଜ ନଦୀ। ହେଲା, ସତଲେଜ ନଦୀ ମନେ ରଖିବ। ତ ସତଲେଜ ନଦୀ ହେଉଛି ଆମର ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟର ପ୍ରାଇମେରୀ ରିଭର। କିନ୍ତୁ ଆମର ଏଇ ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟ ଦୁଇଟା ରିଭରକୁ ନେଇଛି, ଗୋଟେ ହେଲା ବେଅସ ଆଉ ଗୋଟେ ସତଲେଜ। ଆଉ ଇନ୍ଦିରା ଗାନ୍ଧୀ କେନାଲ ପ୍ରୋଜେକ୍ଟ ଆମର ପଞ୍ଜାବରୁ ଷ୍ଟାର୍ଟ ହେଇଛି। Then next question, the Mullaperiyar Dam, which has been a subject of controversy, is built on which river? ତ ଆମର ଏଇ ମୁଲ୍ଲା ପେରିୟର ଡ୍ୟାମ୍ଟା କେଉଁ ନଦୀ ଉପରେ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଲା ପେରିୟର ନଦୀ। ତ ଆମର ପେରିୟର ନଦୀ ଉପରେ ମୁଲ୍ଲା ପେରିୟର ଡ୍ୟାମ୍ ନିର୍ମାଣ କରାଯାଇଛି। ଆଉ ଆମର ଏଇ ମୁଲ୍ଲା ପେରିୟର ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି? କେରଳ ଷ୍ଟେଟ୍ରେ ରହିଛି। କେଉଁଠିରେ? କେରଳା। କେରଲା ଷ୍ଟେଟ୍ରେ ଆମର ମୁଲ୍ଲା ପେରିୟର ଡ୍ୟାମ୍ ରହିଛି। The next question, which dam was built with assistance from Soviet Union? ତ କେଉଁ ଡ୍ୟାମ୍ଟି ଆମର ସୋଭିଏତ ୟୁନିୟନର ଆସିଷ୍ଟାନ୍ସ ବା ତଦାରଖରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ ଆମର ସୋଭିଏତ ୟୁନିୟନ ମାନେ ରୁଷିଆର ତଦାରଖରେ ଆମର ନିର୍ମାଣ କରାଯାଇଛି। ଆଉ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Tungabhadra Dam is located in which state? ତ ଆମର ତୁଙ୍ଗଭଦ୍ରା ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି ବା କେଉଁ ରାଜ୍ୟରେ ରହିଛି? କର୍ଣ୍ଣାଟକା, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, କର୍ଣ୍ଣାଟକ। ତ କର୍ଣ୍ଣାଟକ ଷ୍ଟେଟ୍ ବା ରାଜ୍ୟରେ ଆମର ତୁଙ୍ଗଭଦ୍ରା ଡ୍ୟାମ୍ ରହିଛି। ଆଉ ଆମର ଏଇ ତୁଙ୍ଗଭଦ୍ରା ଡ୍ୟାମ୍ କ୍ରିଷ୍ଣା ରିଭର ମାନେ କ୍ରିଷ୍ଣା ନଦୀ ଉପରେ ନିର୍ମାଣ କରାଯାଇଛି। ଆଉ ଆମର ତୁଙ୍ଗଭଦ୍ରା ଡ୍ୟାମ୍ଟା କେଉଁଠି ଅଛି? କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି। ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। Thanks for watching.